ପ୍ରାକୃତିକ ବନ ପାହାଡ଼ ପରିବେଷ୍ଟିତ ଆମ ଶିମିଳିପାଳ ଅଭୟାରଣ୍ୟ। କୋଭିଡ କଟକଣା ଭିତରେ 2020-21 ପର୍ଯ୍ୟଟନ ଋତୁ ପାଇଁ କାଲିଠାରୁ ଖୋଲାଯାଇଛି ଶିମିଳିପାଳ ଅଭୟାରଣ୍ୟ ଏବଂ ବ୍ୟାଘ୍ର ପ୍ରକଳ୍ପର ଦ୍ୱାର। ପର୍ଯ୍ୟଟକମାନେ ଶିମିଳିପାଳରେ ଥିବା ପ୍ରାକୃତିକ ଶୋଭାରାଜିକୁ ମନ ଭରି ଉପଭୋଗ କରିବା ସହିତ ଭରପୁର ଆନନ୍ଦ ଉଠାଇ ପାରିବେ।
ରାଉତ। ଆମେ ବାରିପଦାରୁ ଆସିଛୁ, ଭଞ୍ଜପୁର ଆମ ଘର। ଆମର ସବୁ ଫ୍ୟାମିଲି ଆସିଛନ୍ତି, ବୁଲିବା ପାଇଁକି ଆସିଛୁ। ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ରହିଛି। ଭାବୁଛେ ଯେ ଆଜି ପ୍ରଥମ ଦିନ ଯେହେତୁ ଶିମିଳିପାଳ ଖୋଲିଛି, ତ ଦୀର୍ଘ ଦିନ ହେଲାଣି ଆମେ କରୋନାର ପ୍ରଭାବରୁ ଯେଉଁ ଘର ଭିତରେ ବନ୍ଦୀ ହେଇକି ଗୋଟେ ରକମ ଜୀବନ କାଟୁଥିଲେ, ଆଜି ଟିକେ ମୁକ୍ତ ଆକାଶ ତଳେ ବୁଲିବା, ଖୋଲା ପବନ ଶିମିଳିପାଳର ପାଇବା, ଆଉ ଯେଉଁ ଶିମିଳିପାଳ ଭିତରେ ଯେଉଁ ତାର ସୁଗନ୍ଧ, ତାକୁ ଟିକେ ଆହରଣ କରିବା, ସେଇଥିପାଇଁ କି ଖୁସିରେ ଆମେ ଆଜି ଆସିଛୁ ବୁଲିବା ପାଇଁ।
ପ୍ରତିବର୍ଷ ପରି ନଭେମ୍ବର 1ଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି ଶିମିଳିପାଳ ଅଭୟାରଣ୍ୟର ପ୍ରବେଶ ପଥ। ଏକା ସଙ୍ଗେ ପିଠାବଟା ରେଞ୍ଜର ଲୁଲୁଙ୍ଗ ଏବଂ ଯଶୀପୁର ରେଞ୍ଜର ଜାମୁଆଣୀ ଗେଟ୍ ଖୋଲାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ। ପ୍ରତିଦିନ ସକାଳ 6ଟାରୁ 9ଟା ମଧ୍ୟରେ ଯଶୀପୁର ସ୍ଥିତ ଜାମୁଆଣୀ ଫାଟକ ଦେଇ ସର୍ବପ୍ରଥମେ ଆସିଥିବା 35ଟି ଏବଂ ପିଠାବଟା ଫାଟକ ଦେଇ 25ଟି, ମୋଟ 60ଟି ଚାରିଚକିଆ ଯାନ ଶିମିଳିପାଳ ମଧ୍ୟକୁ ପ୍ରବେଶ କରିବାର ନିୟମ ରହିଛି। ପ୍ରଥମ ଦିନରେ ଶିମିଳିପାଳ ପ୍ରବେଶ କରି ପର୍ଯ୍ୟଟନର ମଜା ନେବା ଲାଗି ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଯାଇଥିବା ବେଳେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କିଛି ମାତ୍ରାରେ ଉତ୍ସାହ କମିଯାଇଛି। ତଥାପି କରୋନା ପାଇଁ ଘରର ଚାରିକାନ୍ଥ ଭିତରେ ଏକ ରକମର ବନ୍ଦୀ ହୋଇ ରହିବା ପରେ ଶିମିଳିପାଳର ପ୍ରାକୃତିକ ସମ୍ପଦକୁ ମନଭରି ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକମାନଙ୍କ ଭିତରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ପ୍ରଥମ ଦିନରେ ଖୁବ୍ ଉତ୍ସାହର ସହିତ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିଛନ୍ତି ପର୍ଯ୍ୟଟକମାନେ। ସମସ୍ତଙ୍କ ମନରେ ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା ସହିତ ଅନେକ ଜୀବଜନ୍ତୁ ଦେଖିବାର ଆଶା ରହିଛି।
ଆଜି ଦେଖନ୍ତୁ, ପ୍ରତିବର୍ଷ ଭଳି ନଭେମ୍ବର 1 ତାରିଖ ଆଜି ମାନେ ଗୋଟେ ଏକଦମ ଉତ୍ସୁକତାର ଦିନ ଗୋଟେ ଥାଏ, ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଟୁରିଷ୍ଟ ମାନେ ଦେଖନ୍ତୁ କେମିତି ଉତ୍ସୁକ ସହକାରେ ଦେଇ ଯେଉଁ ଦୀର୍ଘ କିଛି ଦିନ ଧରି ବନ୍ଦ ରହିଲା, ପାଣ୍ଡେମିକ୍ ପାଇଁ ଆଡ଼ଭାନ୍ସ ବନ୍ଦ ରହିଗଲା, ତାପରେ ଯେଉଁ ମାନେ ମନ ଭିତରେ ଯେଉଁ ଗୋଟେ ଆଗ୍ରହ ରହିଥାଏ, ତାକୁ ଚାପି ନପାରି ପ୍ରଥମ ଦିନ କେମିତି ଭିଡ଼ ଦେଖନ୍ତୁ। ଗତ ବର୍ଷ ତୁଳନାରେ କି ବିଗତ ବର୍ଷମାନଙ୍କରେ ଆଜିର ଟୁରିଷ୍ଟ ସଂଖ୍ୟା ନିଶ୍ଚିତ ଭାବରେ ଆମେ ପିଠାବଟା ଗେଟ୍ରୁ ଅଧିକ ସଂଖ୍ୟାରେ ପର୍ଯ୍ୟବେସିତ ମାନେ ଦେଖାଯାଉଛି। ଲମ୍ବା ଲାଇନ୍ ମଧ୍ୟ ରହିଛନ୍ତି, ଟୁରିଷ୍ଟ ମଧ୍ୟ ବହୁତ ସଂଖ୍ୟାରେ ଆସିବେ ଏବଂ 9ଟା ସୁଦ୍ଧା ମଧ୍ୟ ଆସୁଛନ୍ତି। ତେଣୁ ଏସବୁ ଭିତରେ ଆମେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍, ବର୍ତ୍ତମାନ ଯେଉଁଟାକି ପରିସ୍ଥିତିରେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ତାକୁ ସମସ୍ତେ ପାଳନ କରୁଛନ୍ତି। ଆମେ ମଧ୍ୟ ଗାଇଡ଼ମାନଙ୍କୁ, ଗାଇଡ଼ ଯେଉଁ ବନ୍ଧୁମାନେ ଯିବେ, ସେମାନଙ୍କୁ ଗାଇଡ଼ କରିବେ, ଟୁରିଷ୍ଟ ମାନେ ବିଭିନ୍ନ ସ୍ପଟ୍ ବୁଲେଇବେ, ତାଙ୍କୁ ମଧ୍ୟ ସେସବୁ ଉପରେ ଆଭାସ ଦେଇଛୁ, ଟ୍ରେନିଂ ଦେଇଛୁ, ତ ସେମାନେ ମଧ୍ୟ ଅବଗତ ଅଛନ୍ତି। ଆଉ ତେଣୁ ଏସବୁ ଜିନିଷ ମାନିବେ ଏବଂ ତା ଭିତରକୁ ଯେଉଁ ଯିବା ପାଇଁ ଯେଉଁ ରହିଛି prohibition of alcohol, prohibition of smoking, prohibition of use of polythene bags, ଏସବୁ ଗୁଡ଼ାକ ନିହାତି ମାନିବେ। କୌଣସି ୱାଇଲ୍ଡ ଲାଇଫ୍କୁ ମାନଙ୍କୁ ଖାଦ୍ୟ କିଛି ଦେବେ ନାହିଁ, ଚିଡ଼େଇବେ ନାହିଁ, କିଛି ପାର୍ଟସ୍ ମଧ୍ୟ ଯେମିତି ଫ୍ଲୋରା ଫନା ପାର୍ଟସ୍ ସବୁ ରହିଛି, ତାକୁ କିଛି ରିମୁଭାଲ୍ କରିବେ ନାହିଁ ଏବଂ ସମସ୍ତ ନିୟମ ନୀତି ନିୟମକୁ ମାନିକି ଚଳିବେ, ହର୍ନ ବଜେଇବେ ନାହିଁ। ତେଣୁ ଏସବୁକୁ ଧୀରେ ଧୀରେ ଗାଡ଼ି ଚଳାଇବେ। ଯେତେ ସାଇଲେଣ୍ଟ ଭାବରେ ଅବଜର୍ଭ କରିବେ, ସେତେ ୱାଇଲ୍ଡ ଲାଇଫ୍ ମଧ୍ୟ ତାଙ୍କୁ ଦର୍ଶନକୁ ଆସିବ। ତାପରେ ବିଭିନ୍ନ ପ୍ରକାର ଭ୍ୟାଲି ରହିଛି, ଉପତ୍ୟକା ରହିଛି, ସୁନ୍ଦର ୱାଟରଫଲ୍ ରହିଛି, ଏସବୁକୁ ଦେଖିବେ, ଉପଭୋଗ କରିବେ। ଏବଂ ଯଦି ଚାହିଁବେ, ଗୁଡ଼ିଗୁଡ଼ିଆରେ ଅର୍କିଡାରିୟମ୍ ଯେଉଁ ରହିଛି, ସେଥିରେ 63 ପ୍ରଜାତିର ଏଣ୍ଡୋ ଯେଉଁ ଅର୍କିଡ୍ସ ରହିଛି, ତାକୁ ମଧ୍ୟ ଦେଖିପାରିବେ। ଟ୍ରପିକାଲ ପାଇନ୍ ଫରେଷ୍ଟ, ତାକୁ ମଧ୍ୟ ଉପଭୋଗ କରିବେ। ଏମିତି ବହୁତ କିଛି ଜିନିଷ ରହିଛି ଶିମିଳିପାଳ ବୁଲିବା ପାଇଁ ଏବଂ ନେଚର ସୋଲ୍ ପାଇଁ ତ it is paradise.
ଯେଉଁମାନେ ରାତ୍ରି ଯାପନ କରିବେ, ସେମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା?
ହଁ, ଯେଉଁମାନେ ରାତ୍ରି ଯାପନ କରିବେ, ଦେଖନ୍ତୁ, ସେମାନଙ୍କ ପାଇଁ ଆପଣଙ୍କର ନାଇଟ୍ ଷ୍ଟେ ପାଇଁ କୁମାରୀ ହେଲା, ଗୁଡ଼ିଗୁଡ଼ିଆ, ଜାମୁଆଣୀ, ବରେଇପାଣି ଏବଂ ରାମତୀର୍ଥ ଥରେ ଏସବୁ ଜାଗାରେ କଟେଜ ସବୁ ରହିଛି। ସେମାନେ ଆଡ଼ଭାନ୍ସ ବୁକିଂ କରିବେ, WW ଇକୋଟୁର୍ ଓଡ଼ିଶା ମାଧ୍ୟମରେ ଅନଲାଇନରେ ଆଡ଼ଭାନ୍ସ ବୁକିଂ କରିବେ ଏବଂ ସେ ଏଇ ଦୁଇଟି ଗେଟ୍ ଦେଇକି ଏଣ୍ଟ୍ରି କରିପାରିବେ, ନାଇଟ୍ ଯାପନ କରିବେ।
କେତେ କ'ଣ ଗାଡ଼ି ପାଇଁ ବ୍ୟବସ୍ଥା ରହିଛି?
ହଁ, ଦେଖନ୍ତୁ, ପ୍ରାୟତଃ ସାଧାରଣତଃ ଯେହେତୁ ଭିଡ଼ର ସମ୍ଭାବନା ସବୁବେଳେ ରହେ, ତେଣୁ ପିଠାବଟା ସାଇଡ଼ରୁ 25ଟି ଗାଡ଼ି ଏବଂ ଯଶୀପୁର ସାଇଡ଼ରୁ 35ଟି ଗାଡ଼ି ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ ବେସିସ୍ରେ ଭିତରକୁ ଆଲାଉ କରାଯିବ।
କରୋନା ମହାମାରୀକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ମଧ୍ୟ ପର୍ଯ୍ୟଟକମାନଙ୍କ ପାଇଁ ଅଭୟାରଣ୍ୟ ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭାଗ ପକ୍ଷରୁ ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ଗାଇଡର ବ୍ୟବସ୍ଥା ମଧ୍ୟ ବାଧ୍ୟତାମୂଳକ କରାଯାଇଥିବା ବେଳେ ଅଭୟାରଣ୍ୟର ମଧ୍ୟରେ କୁମାରୀ, ଗୁଡ଼ିଗୁଡ଼ିଆ, ରାମତୀର୍ଥ ଏବଂ ଜାମୁଆଣୀଠାରେ ପର୍ଯ୍ୟଟକମାନଙ୍କ ପାଇଁ ରହଣି ସହିତ ଖାଦ୍ୟପେୟର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଅଭୟାରଣ୍ୟ ଭିତରେ ସମସ୍ତ ପ୍ରକାର ଆନନ୍ଦ ଉଠାଇ ପାରିବେ ଏବଂ ଆଗାମୀ ଦିନରେ ଆହୁରି ବେଶୀ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ଆସିବେ। ପ୍ରଥମ ଦିନରେ ପିଠାବଟା ପଟୁ 25 ଗାଡ଼ିରେ 175 ପର୍ଯ୍ୟଟକ ଏବଂ କାଳିଆମି ପଟୁ 21 ଗାଡ଼ିରେ 112 ପର୍ଯ୍ୟଟକ ଶିମିଳିପାଳରେ ପ୍ରବେଶ କରିଥିବା ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ବିଭାଗର ସହକାରୀ ବନ ସଂରକ୍ଷକ ଅରୁଣ କୁମାର ବିଶ୍ୱାଳ। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।